ଶଙ୍ଖ ଆଉ ଶଙ୍ଖା ସବୁ ବିକ୍ରି କରୁଛନ୍ତି। ସବୁ ଆସିକିରି ୱେଷ୍ଟବେଙ୍ଗଲରୁ ବେପାର କରୁଛନ୍ତି। ଆଉ ନାଁ ସିନା ଦିଆହେଇଛି, ଓଡ଼ିଆରେ ଲେଖା ହେଇଛି, କିନ୍ତୁ ସେମାନଙ୍କର କଥାବାର୍ତ୍ତାରେ ସବୁ ଜଣାଯାଉଛି ପୁରା ବେଙ୍ଗଲ ବା କାଲକାଟାରୁ ସେମାନେ ଆସିକି ଏଠି ବେପାର କରୁଛନ୍ତି। ଓଡ଼ିଶାରେ ଶଙ୍ଖା ବ୍ୟବସାୟୀ କ'ଣ କମିଗଲା ନା ଶଙ୍ଖା ଗୋଟଉଛନ୍ତି ବା ଶଙ୍ଖ ସମୁଦ୍ରରୁ ଗୋଟଉଛନ୍ତି? ତ ତାଙ୍କର ଟିକେ ସାହସ ଅଛି ସମୁଦ୍ରରେ, ତ ସେଠି ପଳେଇ ଆସିଲୁ। ଟାଟା ବାଇ ବାଇ କହୁଛନ୍ତି। ସାଙ୍ଗମାନେ ନମସ୍କାର, welcome back to my channel Sai Shubha Live Express. ଆଜି ତୃତୀୟ ସନ୍ଧ୍ୟାରେ ଆସିକିରି ପହଞ୍ଚିଛୁ ମା ଦରିଆ ରାମଚଣ୍ଡୀ ବା ମେଳା। ତ ଆଜି ହେଉଛି ବହୁତ ଭିଡ଼ ମେଳାରେ, କାହିଁକିନା ଆଜି ନାଚ ଆରମ୍ଭ ହେଇଛି, ତ ସେଥିପାଇଁ ଆଜି ପ୍ରବଳ ଭିଡ଼। ମାଆଙ୍କର ସାମ୍ନାରେ ଏବେ ମୁଁ ଛିଡ଼ା ହେଇଛି, କିନ୍ତୁ ପ୍ରବଳ ଭିଡ଼ ଏବେ ଚାଲିଛି। ଚକ ପାଖରେ ବହୁତ ସୁନ୍ଦର ଭିଡ଼ ବି ରହିଛି, ଆଉ ବହୁତ ସୁନ୍ଦର ମାନେ ପୁରା ଜାମ୍। ଏପଟେ ଆସି ସାମ୍ନାରେ ଟିକେ ଫାଙ୍କା ରହିଛି, କିନ୍ତୁ ମେଳା ଭିତରେ ବହୁତ ଭିଡ଼। ତ ଆସିକିରି ପହଞ୍ଚି ଯାଇଛୁ ମାଆଙ୍କର ପାଖରେ ବା ମାଆଙ୍କର ମେଳା ହେଉଛି। ତ ଦେଖିବା କ'ଣ ସବୁ ହେଉଛି, ତ ବୁଲିବା। ସମସ୍ତେ ଆସିଛନ୍ତି ଆଜି। ତ ବୁଲଟି ଆଉ ବୁଲଟିର ବଡ଼ ଭଉଣୀ ହେରିକା ସମସ୍ତେ ଆସିଛନ୍ତି ସାଙ୍ଗରେ। ତ ଉପର ଦେଇକିରି ଆସିଲୁ, ଏପଟେ ଆଉ ବିଲ ବାଟେ ଆସିଲୁନି, କାହିଁକିନା ସମସ୍ତେ ଆସିଛୁ ଯେହେତୁ, ତ ସେଥିପାଇଁ ଉପର ଦେଇକିରି ଆସିଲୁ ବାଇକ୍ରେ। ତ ବାଇକ୍ ରଖିକିରି ଆସିଲୁ ଷ୍ଟାଣ୍ଡରେ, ସେପଟେ ଚାଲି ଚାଲି ଆସିବାକୁ ପଡ଼ିଲା। ତ ଏବେ ବୁଲିବା ମେଳା ଆଉ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଉଡ଼ିକି ପଳେଇ ଗଲା। ଏବେ ଆସିକିରି ବୁଲଟି ଆଉ ସାଇ ଆସିକିରି ପହଞ୍ଚିଗଲା। ଆଉ ତା ବଡ଼ ଦେଇ କାହିଁ? ବଡ଼ ଦେଇ ତ ସାଇ ଆସୁ ଆସୁ ତାଙ୍କର ତାର କୋକା କୋଲା ଧରିଲାଣି, ଚୁସ୍କି। ସେ ତାର ମାନେ ବାଟରେ ଆସୁ ଆସୁ ସେ ତାର ଚୁସ୍କି କିଣିକିରି ଆଣିଲା। ମାନେ ମେଳାରେ ପହଞ୍ଚି ପହଞ୍ଚି ତାଙ୍କର ଆରମ୍ଭ ହେଇଗଲା ଆଇସ୍କ୍ରିମ୍ ଖାଇବା ବା ଚୁସ୍କି ଖାଇବା। ଆଉ ବୁଲଟିର ବଡ଼ ଭଉଣୀ ହେରିକା ଆସୁଛନ୍ତି, ଆସିଲେ ମେଳା ବୁଲାବୁଲି ହବ। ଆଜି ଅଲଗା ପ୍ରକାର ଭିଡ଼ ହେଇଛି ମେଳାରେ, ପୁରା ଜାମ୍ ରହିଛି, କାହିଁକିନା ଆଜି ନାଚଟା ଆରମ୍ଭ ହେଉଛି, ତ ସେଥିପାଇଁ ଆଜି ମାନେ ଭିଡ଼ଟା ହେଉଛି। ସାଇ ଟିକେ ହାଇ କହିଦିଅ, ହାଇ କହିଦିଅ। ତ ସାଙ୍ଗମାନେ କେମିତି ଅଛନ୍ତି? ଆଉ ତାକୁ ଗୋଟେ ଆଣିଦିଅ। ତ ବଡ଼ ଦେଇ ହେରିକା ଆସିକିରି ପହଞ୍ଚିଗଲେ। ଯା ଆଣିକି ଆସିବ, ଖରା ପଡୁ। ଆଉ ସାଙ୍ଗମାନେ ଦେଖନ୍ତୁ ଆଜି କେମିତି ଆକାର ସବୁ ଭିଡ଼ ହେଇଛି। ଟୋଟାଲ ଅଲଗା ପ୍ରକାର, ମାନେ ପଶି ହଉନି ଆଉ ଭିତରକୁ। ମାଙ୍କର ମେଳାରେ ଆଜି ଅଲଗା ପ୍ରକାର ଭିଡ଼ ହେଇଛି। ହଁ, ଚାଲ। ଦେଖନ୍ତୁ ସାଙ୍ଗମାନେ କୋଉ ଆକାର ସବୁ ଲୋକ ହଉଛି, ମାନେ ଆଉ ଭିତରକୁ ପଶି ହଉନି। ଖାଇବା ଷ୍ଟଲ୍ ବିଶେଷ କରିକି ବହୁତ ଭିଡ଼ ସବୁଆଡ଼େ, କିନ୍ତୁ ଆଜି ଖଚାଖଚ ଭିଡ଼ ମାଙ୍କର ମେଳାରେ। ଆଜି ତୃତୀୟ ସନ୍ଧ୍ୟାରେ ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ଆସ ଦେଖନ୍ତୁ କୋଉ ଆକାରରେ ସବୁ ଭିଡ଼ ହେଇଛି ଖାଇବା ଷ୍ଟଲ୍ରେ ସବୁ। ବହୁତ ମାନେ ଭିଡ଼ ଭାଙ୍ଗିକିରି ଯାଇ ହଉନି, ଏତେ ଆକାରରେ ଭିଡ଼ ହେଇଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ହଉଛି ଖାଇବା, କ'ଣ ଚାଉମିନ। ତ ଦେଖନ୍ତୁ କୋଉ ଆକାର ସବୁ ଲୋକ ହଉଛି ଏଠି, ମାନେ ଆମେ ଛିଡ଼ା ହେଇ ଛିଡ଼ା ହେଇ ମାନେ ଯିବାକୁ ପଡୁଛି। ଆମେ ଆସିକିରି ପହଞ୍ଚିଗଲୁଣି ଏକ ଦୋକାନରେ, ଫାଷ୍ଟଫୁଡ଼ ଦୋକାନରେ ଖାଇବା ପାଇଁ। ତ ସିଟ୍ ବି ଫାଙ୍କା ନାହିଁ, ମାନେ ସବୁ ଦୋକାନ ମାନେ ଆସିଲୁ ବୁଲି ବୁଲିକିରି, କୋଉ ମାନେ ଜାଗାରେ ମାନେ ସିଟ୍ ଟିକେ ଫାଙ୍କା ନାହିଁ, ଛିଡ଼ା ହେବାକୁ ପଡ଼ୁଛି ଲାଇନ୍ ଲଗେଇକିରି, ତାପରେ ମିଳୁଛନ୍ତି ସିଟ୍। ଟୋଟାଲ ସିଟ୍ ଫାଙ୍କା ନାହିଁ ସବୁ ଦୋକାନରେ, ମାନେ ଖାଇବା ଫାଷ୍ଟଫୁଡ଼ ଦୋକାନରେ ମାନେ ସିଟ୍ ପୁରା ରିଜର୍ଭ ରହିଛି, ମାନେ ଲୋକ ସବୁ ଛିଡ଼ା ହେଇକିରି ତାପରେ ଭିତରକୁ ପଶୁଛନ୍ତି ଖାଇବା ପାଇଁ ମେଳା।
ପାଖରେ ସବୁ ମାନେ ଏତେ ଭିଡ଼, ମାନେ ଦେଖନ୍ତୁ ସବୁ ପିଲାମାନେ ସବୁ ଖେଳୁଛନ୍ତି ଆଉ ଗାର୍ଡ଼ିଆନ୍ ମାନେ ସମସ୍ତେ ମାନେ ଜଗିଛନ୍ତି ସେମାନଙ୍କୁ ଆଉ ସେଲ୍ଫି ହେରିକା ନେଉଛନ୍ତି ସେମାନଙ୍କ ସାଙ୍ଗରେ, ଭିଡ଼ିଓ ହେରିକା ନେଉଛନ୍ତି ପିଲାମାନଙ୍କର ବହୁତ। ତ ସବୁ ଗାର୍ଡ଼ିଆନ୍ ମାନେ ସବୁ ଛିଡ଼ା ହେଇଛନ୍ତି ସେମାନଙ୍କର ପିଲାଙ୍କ ଜଗିକିରି। ତ ସାଇ ବି ଦେଖନ୍ତୁ ବସିଗଲାଣି ଦୋଳିରେ, ରାମ ଦୋଳିରେ। ସାଇ ହାଇ କହିବ ଟିକେ। ତ ସାଇ ବି ବସି ଯାଇଛି ଦୋଳିରେ, ସେ ତାର ବୁଲିବ। ଛୋଟ ଦୋଳିଟା, ସେଇ ଦୋଳିରେ ସେ ତାର ବୁଲିବ। ଆଉ ସବୁ ଗାର୍ଡ଼ିଆନ୍ ମାନେ ସବୁ ଜଗିକି ରହିଛନ୍ତି ସେମାନଙ୍କର ପିଲାମାନଙ୍କୁ। ସବୁଆଡ଼େ ବହୁତ ଖେଳନା ଷ୍ଟଲ୍ ସବୁ ପଡ଼ିଛି। ଏଇ ଷ୍ଟଲ୍ରେ ସବୁ ପିଲାମାନଙ୍କର ମଜାମସ୍ତି ହେଉଛି, କିନ୍ତୁ ଗାର୍ଡ଼ିଆନ୍ ମାନେ ବି ମଜା କରୁଛନ୍ତି ସେମାନଙ୍କ ପାଖରୁ ସେଲ୍ଫି ନେଇକିରି ବା ଭିଡ଼ିଓ କରିକିରି। ତ ସବୁଆଡ଼େ ଦେଖନ୍ତୁ ପୁରା ବେଶ କେତେ ଦେଖନ୍ତୁ ପିଲାମାନଙ୍କର ସବୁଆଡ଼େ ଖେଳିବା ଚାଲିଛି, ପିଲାମାନଙ୍କର ମଜାମସ୍ତି ହେଉଛି ମେଳାକୁ ଆସିକିରି। ଆଉ ଏପଟେ ଅଲଗା ପ୍ରକାର ମାନେ ଏଥିରେ ଯିଏ ବସିବ ଅଣ୍ଟା ଫଣ୍ଟା ମାନେ ସବୁ ଯାହାର ଅଛି ଲାଗିଯାଇଛି ପୁରା ଛାଡ଼ିଯିବ, ଆଉ ଯାହାର ଅଣ୍ଟା ଲାଗିନି ସେ ତାର ଅଣ୍ଟା ଲାଗିକିରି ନିହାତି ଯିବ। ଏମିତି ପ୍ରକାର ଗୋଟେ ଝିଙ୍କିବ। ମୁଁ କେବେ ଏଥିରେ ବସିନି, ଯେଉଁମାନେ ବସିକି ଏନ୍ଜୟ ବି କରୁଛନ୍ତି, ବହୁତ ପିଲାମାନେ ବି ବସିକିରି ଏନ୍ଜୟ କରୁଛନ୍ତି। ସାଇ ବସିକିରି ଦୋଳି ଝୁଲୁଛନ୍ତି। ତ ଧୀରେ ଧୀରେ ହ୍ୟାଣ୍ଡ ଦୋଳି ସେ ତାର ଧୀରେ ଧୀରେ ହାତରେ ବୁଲେଇକି ଝୁଲଉଛନ୍ତି। ସାଇ, ଭଲ ଲାଗୁଛି? ଭଲ ଲାଗୁଛି? ସାଇ, ଭଲ ଲାଗୁଛି? ହଁ, ଝଲ ଝଲ। ସାଇର ମେଳା ବୁଲିବା ସରିନି, ମାନେ ସେ ଦୋଳି ଖେଳୁଥିଲା, ଦୋଳିରୁ ଅଧାରୁ ଉଠେଇକିରି ପଳେଇ ଆସିଲୁ। ଟାଟା ବାଇ ବାଇ କହୁଛନ୍ତି। ତମର ଦୋଳି ଯେ ଖେଳୁଥିଲ, ଆଉ ଟିକେ ଖେଳିଥାନ୍ତ ତମେ ନା? ଜେସିବି ନେବ? ସେ କ'ଣ ନେବ? ମୁଁ ତାକୁ କହିଲି ଗାଡ଼ି ଫାଡ଼ି କିଛି ନେବନି, ସେ କହୁଛି ଜେସିବି। ଦେଖୁଛୁ ଓଲଟିଆରେ ଆଗରେ ଆଗରେ ଚାଲୁଛନ୍ତି। ଯୋଉ ଭିଡ଼ ରହିଛି, ସାଇ ଆଉ ଚାଲିପାରୁନି ଭିଡ଼ ଭିତରେ, ତାକୁ କାନ୍ଧେଇବାକୁ ପଡ଼ିଲା। ଆଉ ଏଇ ସବୁ ଦୋକାନରେ ସବୁ ତ ଗାଡ଼ି ଫାଡ଼ି ବିକୁଛି। ଏଇ ଯୋଉ ଦେଖିକି ସେ ତ କହୁଛି ମୁଁ ଜେସିବି ନେବା, ଆଉ ତା ଗାଡ଼ିରେ ରଖିବା, ଲୋଡ଼ କରିବା କାଲି। ତ ସାଙ୍ଗମାନେ, ତ ମେଳା ବୁଲୁ ବୁଲୁ ଏକ ଜିନିଷ ମୁଁ ମାର୍କ କଲି। ତ ଏଇ ଯୋଉ ଶଙ୍ଖା ଦୋକାନୀ ସବୁ ଦେଖୁଛନ୍ତି, ଏଇ ସବୁ ଶଙ୍ଖା ଦୋକାନୀ ମାନେ ସବୁଆଡ଼େ ଦେଖନ୍ତୁ, ସବୁ ଶଙ୍ଖା ଦୋକାନୀ ଗୋଟାଏ ଲାଇନ୍ରେ ବସିଛି। ଏଇ ଯେଉଁ ଶଙ୍ଖା ଦୋକାନୀ ସବୁ ବସିଛି, ତ ୟାର ତ ଏଇସବୁ ଦୋକାନୀ ସବୁ ପୁରା ୱେଷ୍ଟବେଙ୍ଗଲରୁ ସବୁ ଆସିଛନ୍ତି ବା ବାଂଲାରୁ ଆସିଛନ୍ତି, କଲିକତାରୁ ସବୁ ଆସିଛନ୍ତି। ତ ମୁଁ ମାର୍କ କଲି ଏଇସବୁ ଓଡ଼ିଶାରେ କ'ଣ ଏମିତି କୌଣସି ବେପାର ନାହିଁ ଯେ କରିନାହାନ୍ତି, କିନ୍ତୁ ବେଙ୍ଗଲରୁ ସବୁ ଆସିକରି ଏଠି ବେପାରଟା କରୁଛନ୍ତି। ମୁଁ ଏଇଟା ହିଁ ମାର୍କ କଲି ଯେ ଓଡ଼ିଶାର କୌଣସି ବି ନାହିଁ ବେପାରୀ ଭାଇମାନେ ଶଙ୍ଖା ଏଠି ବିକ୍ରି କରୁନାହାନ୍ତି। ସବୁ ଯେଉଁ ଦେଖୁଛନ୍ତି ଦୋକାନୀ ସବୁ ଦେଖୁଛନ୍ତି, ଯେତେ ପୁରା ମାନେ ଦୋକାନୀ ସବୁ ବସିଛି, ଏଇସବୁ ଦୋକାନୀ ସବୁ ଆସିଛନ୍ତି ପୁରା ବେଙ୍ଗଲରୁ ଆସିଛନ୍ତି ବା କାଲକାଟାରୁ ଆସିଛନ୍ତି, ଆସିକରି ଏଠି ବେପାର କରୁଛନ୍ତି। ସେମାନେ ଜାଣିଛନ୍ତି ମାଆଙ୍କର ପାଖରେ ପଣା ସଂକ୍ରାନ୍ତି ସମୟରେ ମାଆଙ୍କ ପାଖରେ ମେଳା ପଡ଼େ, ତ ସେଥିପାଇଁ ଧୀରେ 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 ଜାଣି ଜାଣି ବହୁତ ସାରା ଦୋକାନ ଆସିଛନ୍ତି ଏ ବର୍ଷ। ଧୀରେ ଧୀରେ ଆଗରୁ ଜାଣିଥିଲେ ଗୋଟାଏ ଦୁଇଟା ଏମିତି ଆସୁଥିଲେ, କିନ୍ତୁ ଏବେ ଧୀରେ ଧୀରେ ଜାଣୁ ଜାଣୁ ବହୁତ ଦୋକାନ ଆସିଛନ୍ତି। ତ କାଲକାଟାରୁ ଆସିକରି ଏଠି ସବୁ ବେପାର କରୁଛନ୍ତି ସେମାନେ। ତ ବହୁତ ମୁନାଫା ବି କମେଇକିରି ସେମାନେ ନେଇକରି ଯାଉଛନ୍ତି ମେଳାରେ। ତ ସବୁ ଯେଉଁ ଦୋକାନ ସବୁ ଦେଖୁଛନ୍ତି, ଯେତେ ବି ଦୋକାନ ପଡ଼ିଛି, ସବୁ ଦୋକାନ ସବୁ ୱେଷ୍ଟବେଙ୍ଗଲରୁ ସବୁ ଦୋକାନ ଆସିଛନ୍ତି। ଯେତେ ସବୁ ଶଙ୍ଖ ଆଉ ଶଙ୍ଖା ସବୁ ବିକ୍ରି କରୁଛନ୍ତି, ସବୁ ଆସିକରି ୱେଷ୍ଟବେଙ୍ଗଲରୁ ବେପାର କରୁଛନ୍ତି। ଆଉ ନାଁ ସିନା ଦିଆହେଇଛି, ଓଡ଼ିଆରେ ଲେଖା ହେଇଛି, କିନ୍ତୁ ସେମାନଙ୍କର କଥାବାର୍ତ୍ତାରେ ସବୁ ଜଣାଯାଉଛି ପୁରା ବେଙ୍ଗଲ ବା କାଲକାଟାରୁ ସେମାନେ ଆସିକି ଏଠି ବେପାର କରୁଛନ୍ତି। ତା କହିବାର ଉଦ୍ଦେଶ୍ୟଟା ମୁଁ କାହାକୁ ଖରାପ ଉଦ୍ଦେଶ୍ୟରେ କହୁନି, କିନ୍ତୁ ଓଡ଼ିଶାରେ ଶଙ୍ଖା ବ୍ୟବସାୟୀ କ'ଣ କମିଗଲା ନା ସେମାନେ କରିବାକୁ ଇଚ୍ଛୁକ ମନେ କରୁନି, ଏରେ ମୁନାଫା କମ୍ ଅଛି ବୋଲି ଜଣାପଡ଼ୁଛି ନା ମୁଁ କିଛି ଜାଣିପାରିନି। ଏହା ହିଁ ଦେଖନ୍ତୁ, ସବୁ ଯେଉଁ ଦୋକାନ ସବୁ ଦେଖୁଛନ୍ତି, ସବୁ ୱେଷ୍ଟବେଙ୍ଗଲରୁ ଆସିକରି ଏମାନେ ବେପାର କରୁଛନ୍ତି।
ସବୁଆଡ଼େ, ଖାଲି ଆମ ଏଠି ନୁହେଁ, ସବୁଆଡ଼େ ଏଠି ଆସିକିରି ବେପାର କରୁଛନ୍ତି। ଏଇ ଦେଖନ୍ତୁ, ଇଏ ଜଣେ ପୁରା ଲେଖିଛନ୍ତି ବାଂଲା ଭାଷାରେ। ମୁଁ କାହାକୁ ଖରାପ ଉଦ୍ଦେଶ୍ୟରେ କହୁନି, ତ କହିବାର ଉଦ୍ଦେଶ୍ୟରେ ମୁଁ ଏଇଟା ବୁଲି ବୁଲି ଟିକେ ମାର୍କ କଲି ନା, ସବୁ ଦୋକାନ ମୁଁ ଦେଖିଲି ସବୁ କଲିକତାରୁ ଆସିଛି। ସେମାନେ ଶଙ୍ଖା ଗୋଟେଇବାର ଏକ୍ସପିରିଏନ୍ସ ଅଛି ବୋଲି ମୁଁ ଭାବୁଛି, ନହେଲେ ଏତେ ମାତ୍ରାରେ ଯୁଆଡ଼େ ବି ଦେଖିବ, ଆପଣମାନଙ୍କ ଆଖପାଖରେ ବି ଯଦି ଦେଖିଥିବେ, ବିଶେଷ କରିକି କାଲକାଟାରୁ ଆସିକିରି ସେମାନେ ବେପାର କରନ୍ତି। ଆଉ ଓଡ଼ିଶା ଲୋକ କମ୍ ମାନେ ଶଙ୍ଖା ବ୍ୟବସାୟୀ କରନ୍ତି, କିନ୍ତୁ ତାଙ୍କଠୁ ଆଣିକିରି ଏମାନେ ବ୍ୟବସାୟୀ କରନ୍ତି। ତ ଯେଉଁମାନେ ଶଙ୍ଖା ବ୍ୟବସାୟୀ ମାନେ ଯେଉଁମାନେ ଦେଖୁଛନ୍ତି, ତ କିଛି ଖରାପ ଉଦ୍ଦେଶ୍ୟରେ ମୁଁ କହିନି। ତ କହିବାର ଉଦ୍ଦେଶ୍ୟଟା ହେଲା, ତ କଲିକତାରୁ ସେମାନେ ଏକ୍ସପିରିଏନ୍ସ ଅଛି ବୋଲି ସେମାନେ ଶଙ୍ଖା ଗୋଟଉଛନ୍ତି ବା ଶଙ୍ଖ ସମୁଦ୍ରରୁ ଗୋଟଉଛନ୍ତି। ତ ତାଙ୍କର ଟିକେ ସାହସ ଅଛି ସମୁଦ୍ରରେ, ତ ସେଥିପାଇଁ ସେମାନେ ଶଙ୍ଖ ହେରିକା ଗୋଟଉଛନ୍ତି। ସେଥିପାଇଁ ସେମାନେ ଟିକେ ଅଧିକା ତାଙ୍କର ମୁନାଫା ହେଉଛି, ସେଥିପାଇଁ ସେମାନେ ବ୍ୟବସାୟୀ କରୁଛନ୍ତି। ଆଉ ଯେଉଁମାନେ ଓଡ଼ିଶାରେ ସେମାନେ ସେମାନଙ୍କଠୁ କିଣିକିରି ଆଣିକିରି ବ୍ୟବସାୟୀ କରୁଛନ୍ତି, ସେମାନଙ୍କୁ ସେଥିପାଇଁ ଟିକେ କମ୍ ଲାଭ ମିଳୁଛି। ତ ସେଥିପାଇଁ ବେଶୀ କାଲକାଟାରୁ ଆସିକିରି ସେମାନେ ବ୍ୟବସାୟୀ କରୁଛନ୍ତି, କିନ୍ତୁ ସେମାନଙ୍କର ଅଧିକା ମୁନାଫା ହେଉଛି, ଏହା ହିଁ ମୁଁ ଆଶା କରୁଛି। ତ ଯେଉଁମାନେ ବି ଜାଣିଛନ୍ତି, ତ ନିହାତି କମେଣ୍ଟ କରିବେ ଯେ କ'ଣ କେମିତି ସେମାନେ ଗୋଟଉଛନ୍ତି ସମୁଦ୍ର ଭିତରୁ ନା ଓଡ଼ିଶାରୁ। ତ ମୁଁ ଜାଣିଛି ଟିକେ ସମୁଦ୍ର ପ୍ରତି ଟିକେ ଅଛି ସାହସ କମ୍, କିନ୍ତୁ ଯେଉଁମାନେ କାଲକାଟା ବେଙ୍ଗଲର ସେମାନେ ସାହସ, ପ୍ରଚଣ୍ଡ ସାହସ ସେମାନଙ୍କର, ସମୁଦ୍ର ଭିତରେ ବୁଡ଼ିକି ରହିକିରି ଶଙ୍ଖା ଗୋଟେଇବା ତ ସେମାନଙ୍କର ହେଉଛି ଏକ୍ସପିରିଏନ୍ସ। ସେଥିପାଇଁ ସେମାନେ ଆସିକିରି ସବୁଆଡ଼େ ବ୍ୟବସାୟୀ କରୁଛନ୍ତି, ଶଙ୍ଖା ବ୍ୟବସାୟୀ କରୁଛନ୍ତି। ତ ଆସିକିରି ବୁଲଟି ବି ଏପଟରେ ବାଛୁଛନ୍ତି, ଶଙ୍ଖା ଗୋଟାଏ ନେବ ବୋଲି ତ ବାଛୁଛନ୍ତି। ତ 2 ଦିନ ହେଲା ବାଛି ଗୋଟେ ଚଏସ୍ କରିକି ରଖିଦେଇକିରି ଯାଇଥିଲା, ଆଜି ତାଙ୍କର ଦେଇକି ଆଣିକିରି ଆସିଛନ୍ତି। ତ ତାକୁ ଧରିକିରି ସେପଟେ ଶଙ୍ଖା ବାଛୁଛନ୍ତି। ତ ଶଙ୍ଖା ଗୋଟେ ନେଇକିରି ସେ ତାର ଯିବ। ତ ଚାଲ ଦେଖିବା କ'ଣ ସେ ଶଙ୍ଖା ନେଇକିରି ଯିବ। ଆଉ
ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ନିହାତି ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ମୋଟିଭେସନ୍ ଟିକେ ମିଳିବ ତ ଭିଡ଼ିଓଟା ବନେଇବାରେ। ତ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ରାମ।